100 ବର୍ଷରେ ପହଞ୍ଚିଲା ରାମଲୀଳା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନାଚୁଣୀ ବଡ଼ପଦରଠାରେ 100 ବର୍ଷ ହେଲା ଆୟୋଜିତ ହୋଇ ଆସୁଅଛି ରାମଲୀଳା। ବଡ଼ପଦରର ଶ୍ରୀ ରଘୁନାଥ ରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ବଡ଼ପଦରଠାରେ ଆୟୋଜିତ ହୋଇ ଆସୁଅଛି ରାମଲୀଳା ନାଟକ। ଗାଁ ଗାଁରେ ଶ୍ରୀରାମଙ୍କ ଆଦର୍ଶ ଚେତନା ଓ ଅନୁଶାସନକୁ ପହଞ୍ଚାଇବା ପାଇଁ ଅନୁଷ୍ଠିତ ହୋଇ ଆସୁଅଛି ରାମଲୀଳା ନାଟକ। ଚଳିତ ବର୍ଷ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ବଡ଼ପଦର ଶ୍ରୀ ରଘୁନାଥ ନାଟ୍ୟ ସଂସଦ। ଏହି ଅବସରରେ ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ ହୋଇଯାଇଅଛି ରାମଲୀଳା ମହୋତ୍ସବ। ଗତକାଲି ବିଳମ୍ବିତ ରାତିରେ ବଡ଼ପଦରଠାରେ ଉଦ୍ଘାଟିତ ହୋଇଯାଇଅଛି ରାମଲୀଳା ମହୋତ୍ସବ। ଉଦ୍ଘାଟନ ରାତିରେ ବଉଳାବନ୍ଧ ଶ୍ରୀ ରଘୁନାଥ ଦେବ ନାଟ୍ୟ ସଂସଦ ପକ୍ଷରୁ କୁମ୍ଭକର୍ଣ୍ଣ ବଧ ନାଟକ ଅନୁଷ୍ଠିତ ହୋଇଯାଇଅଛି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ କଳାକାରମାନେ ଦେଖାଇଥିଲେ ସେମାନଙ୍କ କଳା ନୈପୁଣ୍ୟ। କୁମ୍ଭକର୍ଣ୍ଣଙ୍କ ସହ ଶ୍ରୀରାମଚନ୍ଦ୍ରଙ୍କର ଯୁଦ୍ଧ ବେଶ ଉପଭୋଗ୍ୟ ହୋଇଥିଲା। ଏହା ସହ କୁମ୍ଭକର୍ଣ୍ଣଙ୍କ ଅସୁର ସେନା ସହ ବାନର ସେନାଙ୍କର ଯୁଦ୍ଧ ଦର୍ଶକକୁ ବେଶ ଆମୋଦିତ କରିଥିଲା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରାମଲୀଳା ମହୋତ୍ସବ। ଏଥିପାଇଁ ଆୟୋଜକ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟାଙ୍ଗୀ ଚିଲିକାରୁ ରୀନା ସାହୁଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।